ଖାଲି ଧନ୍ୟବାଦ।
ମିଡିଆର ବନ୍ଧୁଗଣ, ଆପଣମାନେ ସ୍ୱଳ୍ପ ସମୟ ମଧ୍ୟରେ ସଦାସର୍ବଦା ପରି ଆଜି ଆମକୁ ସହଯୋଗ କରିଥିଲେ, ଆମ ସାମ୍ବାଦିକ ସମ୍ମିଳନୀକୁ ସହଯୋଗ କରିବା ସହିତ ସଫଳ କରିଥିଲେ। ଧନ୍ୟବାଦ।
ପ୍ରଦେଶ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସ୍ୱଳ୍ପ ନୋଟିସ୍ ଭିତରେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ମୁଖପାତ୍ର ରଜନୀ ମହାନ୍ତି, ଅନ୍ୟତମ ମୁଖପାତ୍ର ଜୟଶ୍ରୀ ପାତ୍ର। ତଥ୍ୟ ନ ଜାଣି ଗଣମାଧ୍ୟମକୁ ସାମ୍ନା କରିବା ଯାହା, କୌଣସି ଘଟଣା ବିଷୟରେ ଅବଗତ ନ ହୋଇ ସିଧାସଳଖ ତାକୁ ଆକ୍ରମଣ କରିବା ସେଇଆ। ଆଜି ଭାରତୀୟ ଜନତା ପାର୍ଟି ଆକ୍ରମଣ କରି ରାହୁଲ ଗାନ୍ଧୀଙ୍କ ହରଡ଼ଘଣାରେ ପଡ଼ିଛି। ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ମଧ୍ୟ ସମ୍ବେଦନଶୀଳ ଏବଂ ସ୍ପର୍ଶକାତର। ଯେତେବେଳେ ଭୋଟ ଅଧିକାର ଯାତ୍ରାକୁ ବିପୁଳ ଜନସମର୍ଥନ ମିଳୁଛି ବିହାରରେ, ସାଧାରଣ ଜନତା ସାମିଲ ହେଉଛନ୍ତି ଏହି ଭୋଟ ଅଧିକାର ଯାତ୍ରାରେ ଏବଂ ସମଗ୍ର ଦେଶବାସୀ ହୃଦବୋଧ କଲେଣି ବାସ୍ତବରେ ଭୋଟ ଚୋରି ହେଇଛି। ଯେଉଁ ତଥ୍ୟ ପ୍ରମାଣ ସହ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ସାମ୍ବାଦିକଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ, ତାହା ଦିନକୁ ଦିନ ସତ ହେବାରେ ଲାଗିଛି। ୟାକୁ ସହି ନପାରି ଏହି ପଦଯାତ୍ରାକୁ ଭିନ୍ନ ରୂପ ଦେବା ପାଇଁ, ତାକୁ ଭଣ୍ଡୁର କରିବା ପାଇଁ ଭାରତୀୟ ଜନତା ପାର୍ଟିର ସୋଚି ସମଝି ସାଜିଶ ଆଜି ବିଫଳ ହେଇଛି। ଯେଉଁ ନିରାଧାର ଅଭିଯୋଗଟି ଆଣିଥିଲେ, ସେ ସଭାରେ ପ୍ରଧାନମନ୍ତ୍ରୀଙ୍କ ମା ପ୍ରତି ଆଶାତୀତ ମନ୍ତବ୍ୟ ଦେଇଛନ୍ତି। କେଉଁ ବ୍ୟକ୍ତି ଜଣକ ଏହି ମନ୍ତବ୍ୟ ଦେଇଥିଲେ, ବିହାର ପୋଲିସ ଗିରଫ ହେବା, ତାଙ୍କୁ ଗିରଫ କରିବା ପରେ କ୍ଷୀର ଆଉ ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ସବୁଠାରୁ ଦୁର୍ଭାଗ୍ୟ ବିଷୟ, ନା ତାଙ୍କର ଗୃହମନ୍ତ୍ରୀ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିଛନ୍ତି, ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଏଭଳି ଦାୟିତ୍ୱହୀନ ବୟାନ ଦେଇଛନ୍ତି। ଏହି ବୟାନ ପାଇଁ ସେ ପ୍ରଥମେ ବିରୋଧୀ ଦଳ ନେତା ରାହୁଲଙ୍କ ନିକଟରେ ଏବଂ ଭାରତବାସୀଙ୍କ, ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣମାନେ ପୁଲୱାମାରେ ଏତେ ସଂଖ୍ୟକ ଆରଡିସି ଆଣିଲେ, ଆରଡିଏକ୍ସ ଆସିଲା, ତାର ଉତ୍ତର ରଖିପାରିଲେନି। ସୀମା ସୁରକ୍ଷା ବଳ ଆପଣଙ୍କ ଅଧୀନରେ, ସିଆରପିଏଫ ଆପଣଙ୍କ ଅଧୀନରେ, ପୋଲିସ ଆପଣଙ୍କ ଅଧୀନରେ। ନିର୍ବାଚନରେ ଏକ ଭିନ୍ନତା ସୃଷ୍ଟି କରିବା ପାଇଁ ଆପଣ ସେତେବେଳେ ବି ଏଭଳି ହୀନ କାର୍ଯ୍ୟ କରିଥିଲେ। ଆମେ ଗୋଟାଏ କଥା କହିଦେବାକୁ ଚାହୁଁ, ଯାହା ଦେଶର ହିତ ତାହା ହିଁ କଂଗ୍ରେସ କରିବ, ବିଗତ ଦିନରେ କରିଛି। ସୂଚନା ଅଧିକାର ଆଇନ 2005, ସେତେବେଳେ ପରାମର୍ଶଦାତା ମତ ଦେଇଥିଲେ ଏହି ଆଇନ ବଳରେ ସରକାର ପତନ ହେବାର ସମ୍ଭାବନା ଅଧିକ। ସେତେବେଳେ ୟୁପିଏ ଚେୟାରମ୍ୟାନ ଓ ମନମୋହନ ସିଂ ସରକାର କହିଥିଲେ, ଆଗ ଦେଶର ସୁରକ୍ଷା, ତାପରେ ସରକାର କଥା। ତା ସତ୍ତ୍ୱେ ମଧ୍ୟ ସୂଚନା ଅଧିକାର ଆଇନ ଲାଗୁ ହୋଇଥିଲା। ତେଣୁ ତଥ୍ୟ ନ ଜାଣି କୌଣସି ବ୍ୟକ୍ତି ବିଶେଷ ବିରୋଧରେ ଯେଉଁ ବିଷୋଦ୍ଗାର ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ କରିଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସତ୍ୟ କ'ଣ, ଯାହା ବିହାର ପୋଲିସ ଯେଉଁ ବ୍ୟକ୍ତି ଜଣକୁ, ମହମ୍ମଦ ରିଜଭି ବୋଲି ଜଣେ ବ୍ୟକ୍ତି ବିଶେଷ ଯିଏ ଗିରଫ ହୋଇଛନ୍ତି, ଯାହାଙ୍କ ନାଁରେ ଏହି ଅଭିଯୋଗ ଆସିଛି ଯେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଆଶାତୀତ ମନ୍ତବ୍ୟ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁ ଯେ ହଁ, ଆମ ଦଳର ସଂଖ୍ୟାଲଘୁ ବିଭାଗର ଜଣେ କର୍ମକର୍ତ୍ତା ବୋଲି। ନଚେତ୍ ରାଜ୍ୟବାସୀ, ଭାରତବର୍ଷ ଆପଣଙ୍କୁ କ୍ଷମା ଦେବ ନାହିଁ। ଜୟ ହିନ୍ଦ।
ପ୍ରଦେଶ କଂଗ୍ରେସ ସଭାପତି ବିହାରରେ ଯେଉଁ ଘଟଣା ଘଟିଲା ତାକୁ ଦୃଢ଼ ନିନ୍ଦା କରିବା ସହିତ ଯେଉଁ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ସେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର, କୋଉ କାରଣ ପାଇଁ ଭାରତୀୟ ଜନତା ପାର୍ଟି ଏତେ ଅସ୍ଥିର ହୋଇ ଏଭଳି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଲାଗିଛନ୍ତି, ତାକୁ ମଧ୍ୟ କହିଛନ୍ତି ସ୍ପଷ୍ଟ ଭାବରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।